ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖୁଥିବେ ଦେଶ ଦେଶ ମଧ୍ୟରେ ଏବେ କନ୍ଦଳ ଲାଗିଛି। ଆପଣ କିଛି ଦିନ ପୂର୍ବରୁ ରଥରୁ ପ୍ରଭୁ ବଡ଼ ଠାକୁର ବଳଦେବ ପଡ଼ିଯିବା, ଶ୍ରୀମନ୍ଦିରର ଦଣ୍ଡ ଭାଙ୍ଗିବା, ଶ୍ରୀମନ୍ଦିର ମଧ୍ୟରେ ରକ୍ତ ଛିଟା ପଡ଼ିବା, ଏବେ ନିକଟରେ ଆପଣଙ୍କର ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ମହାଦୀପ ଉଠୁଥିଲା ସେ ସମୟରେ ବିଭ୍ରାଟ ଘଟିବା, ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ କରିବା, ଏପରି ଅନେକ କିଛି ପରିସ୍ଥିତି ଦେଖିବାକୁ ମିଳୁଛି। କାହିଁକି ଏପରି ହେଉଛି? ଏପରି ହେବା ପଛରେ କ'ଣ ରହିଛି କାରଣ? ଏ ବିଷୟରେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ସମସ୍ତଙ୍କର ଅତି ପରିଚିତ ସିଂହ ବାବା ବା ନୃସିଂହ ନନା ନାମରେ ସେ ପରିଚିତ। ନନା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ନନା, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ଯାହା ପୂର୍ବରୁ ଲୋକମାନେ ପ୍ରାୟ ଭାବିନଥିଲେ ଦେଖିବାକୁ ମିଳୁଛି, ବାସ୍ତବରେ ଗୋଟେ କାହିଁ ଘଟୁଛି, ଏଥିଲାଗି ଦାୟୀ କିଏ?
ହସ୍ତେ ଜିହ୍ୱା ଛେଦି ତାରକେ ଅଛି ପ୍ରତିବାଦୀ। ଆଜ୍ଞା, ଆମେ ନିଜେ ସବୁ କ୍ରିଏଟ୍ କରୁଛେ।
ଆମେ ନିଜେ କରୁଛେ।
ଆଜ୍ଞା, ଆମେ ସବୁ କ୍ରିଏଟ୍ କରୁଛେ। ତେଣୁ ଫଳର ଆଶା ଯେତେବେଳେ ଆମେ ପାଉନେ, ବାଧ୍ୟ ହୋଇକରି ଗୋଟେ ଖରାପ ଫଳ ପାଉଛେ। ଖରାପ ଫଳ ପାଇଲେ ଖରାପ ଜିନିଷଟା ବେଶୀ ଆସିଯାଉଛି। ତେଣୁ ଖରାପକୁ ଆମେ ଆକୃଷ୍ଟ କରିଦେଉଛେ, ଭଲଟାକୁ ଛାଡ଼ି ଦେଉଛେ। ମୁଁ ଆଗେ ଥରେ କହିଥିଲି ଆଜ୍ଞା, ଏଇ ଚ୍ୟାନେଲ ମାଧ୍ୟମରେ, ଆମକୁ ୫ଟା ଜିନିଷ ଦେଖିବାକୁ ପଡ଼ିବ।
କ'ଣ ସେ ୫ଟା?
କଳିଯୁଗରେ ଆଜ୍ଞା ୫ଟି ଜିନିଷ ହେବ, ମହାପୁରୁଷ ଅଚ୍ୟୁତ କହିଯାଇଛନ୍ତି। ଅଭକ୍ଷା ଭକ୍ଷ୍ୟ, ଯେଉଁମାନେ ଆମର ବାପା ଅଜା ବହୁ ପିତୃପୁରୁଷମାନେ ଖାଇନଥିଲେ, ଆମେ ତାକୁ ଖାଇବା। ଅଭକ୍ଷା ଭକ୍ଷ୍ୟ, ଅଗମ୍ୟା ଗମ୍ୟ, ଯେଉଁଠିକି ଆମର ବୋପା ଅଜା କେହି ଯାଇପାରୁନଥିଲେ, ଆମେ ସେଠିକି ଯିବା। ଅସ୍ପୃଶ୍ୟା ସ୍ପର୍ଶ, ଯାହାଙ୍କୁ ବୋପା ଅଜା ଛୁଉଁନଥିଲେ ତାଙ୍କୁ କୂଳ ଭୁଆଶୁଣି କରି ରଖିବା ବା ତାଙ୍କ ଘରୁ ଆମେ ଝିଅ ଆଣିବା, ତାଙ୍କ ଘରକୁ ଝିଅ ଦେବା। ବୁଝିଲେ? ଅଗମ୍ୟା ଗମ୍ୟ, ଅସ୍ପୃଶ୍ୟା ସ୍ପର୍ଶ, ଅଭକ୍ଷା ଭକ୍ଷ୍ୟ, ଅଦୃଶ୍ୟା ଦୃଶ୍ୟ। ଇଏ କାନରେ ଯେଉଁଗୁଡ଼ାକ ଆପଣ ଶୁଣି ନଥିଲେ ଶୁଣିବେ। ଅଶ୍ରୁତ୍ୟା ଶ୍ରୁତୀୟ। ବୁଝିଲେ? ଅଦୃଶ୍ୟା ଦୃଶ୍ୟ, ଏ ଆଖିରେ ଯେଉଁଗୁଡ଼ା ଦେଖିନଥିଲେ ସେଗୁଡ଼ା ସବୁ ଦେଖିବେ। ଏଇ ୫ଟା ଜିନିଷ ଆପଣ କହିଲେ, ଗୋଟେ ଦଶମ ଶ୍ରେଣୀର ଝିଅ ପିଲା, ସିଏ ମାତୃତ୍ୱ ଲାଭ କଲା ଏବଂ ଆପଣଙ୍କର ପରୀକ୍ଷା ସେଣ୍ଟରରେ ଛୁଆଟିଏ ଜନ୍ମ କଲା। ଏଗୁଡ଼ା କ'ଣ ଆପଣ ଶୁଣିବାକୁ ଚାହୁଁଥିଲେ? ଶୁଣିଥିଲେ କେବେ? ଶୁଣିବେ, ବୁଝିଲେ? ସ୍କୁଲର ଛାତ୍ର ସିଏ ଯାଉଛି, କାହା ଅଣ୍ଡରରେ ରହୁଛି ଆଜ୍ଞା? ତାର ତତ୍ତ୍ୱ ନେଉଛନ୍ତି କିଏ? ମାଷ୍ଟରମାନେ।
ଆଜ୍ଞା, ଶିକ୍ଷକ।
ତେଣୁ ଶିକ୍ଷକ ଯଦି ଏଇ ଶିକ୍ଷା ଦେଲେ, ତେଣୁ ଶିକ୍ଷା ଯାହା ଅଗ୍ରଗତି କରିଛି ଆପଣମାନେ ବି ଜାଣିପାରିଲେ। ତେଣୁ ଏଠି କ'ଣ ଭଗବାନ ଆସିକିରି କିଛି କରିଦେଲେ? ଆମେମାନେ କ୍ରିଏଟ୍ କଲେ। ପିଲାଟି ଆସିଛି ଆମ ପାଖକୁ ପାଠ ପଢ଼ିବା ପାଇଁ, ମୁଁ ତାକୁ ସତ୍ ଶିକ୍ଷା ଦେବି। ଅସତ୍ ଶିକ୍ଷା ଦେବାରୁ ହିଁ ଖରାପଟା ହେଲା। ତେଣୁ ଆମେ କ୍ରିଏଟ୍ କଲେ ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା ଆପଣ ଏବେ ପଚାରିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଅନ୍ୟ ଜାତିର ଝିଅକୁ ଆଣିବି, ମୁଁ ବ୍ରାହ୍ମଣ ଘର ପିଲା। ମୁଁ ନେଇ ଆସି, ମୋ ପୁଅ ଗୋଟେ ଅନ୍ୟ ଜାତିର ଝିଅ ନେଇ ଚାଲି ଆସିଲା। ମୁଁ ତାକୁ ବାହାରେ ମାନେ ରଖିଲି, ବୋହୂ ବି ଇଏ କଲି। କିନ୍ତୁ ଆଜ୍ଞା, ଆମର ଶାସ୍ତ୍ର କ'ଣ କହୁଛନ୍ତି? ବର୍ଣ୍ଣଶଙ୍କର କାରକେଇ। ବର୍ଣ୍ଣଶଙ୍କର ଗୋଟିଏ ତାଠୁ ଉତ୍ପନ୍ନ ହେଲା। ବର୍ଣ୍ଣଶଙ୍କରର କାର୍ଯ୍ୟ କ'ଣ ଆଜ୍ଞା?
କ'ଣ ତାଙ୍କ କାର୍ଯ୍ୟ?
ବର୍ଣ୍ଣଶଙ୍କର ଗୋଟିଏ ଆଦି ଶଙ୍କର ନାରକାୟୈବ କୂଳ ଘ୍ରାଣଂ କୂଳସ୍ୟ ଚ ପତନ୍ତି ପିତରହସ୍ୟାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। ମୁଁ ଆଜ୍ଞା ବ୍ରାହ୍ମଣ, ମୋ ପୁଅ ହେଲା ବ୍ରାହ୍ମଣ। ଯଦି ଆଣିଲୁ ଗୋଟିଏ ଆମେ ଅଜାତି ଘରୁ କନ୍ୟା, ରଜବୀର୍ଯ୍ୟର ଏକାଠି ଆସିଲା କି? ବ୍ରାହ୍ମଣର ବୀଜ ହେଲା, ଅନ୍ୟ ଜାତିର ରଜ ହେଲା, ପିଲାଟା କ'ଣ ହେଲା ଆଜ୍ଞା? ହାଇବ୍ରିଡ଼ ପିଲା ଆସିଲା। ତେଣୁ ଏଗୁଡ଼ିକ ଅବୈଧ ସନ୍ତାନ ଆସିଲେ, ଏମାନଙ୍କର କାର୍ଯ୍ୟକଳାପ ଆଜ୍ଞା ସେଇ ପ୍ରକାର, ଖାଇବା ପିଇବା ସେଇ ପ୍ରକାର, ଚାଲିବା କହିବା ସବୁ ପ୍ରକାର ଅଲଗା ହେଇଗଲା ଆଜ୍ଞା। ତେଣୁ ବର୍ଣ୍ଣଶଙ୍କରଙ୍କର ଗୁଡ଼େ ବର୍ଣ୍ଣଶଙ୍କର ହେଇଗଲେଣି, ସୃଷ୍ଟି ଯିବ କେଉଁଠିକି?
ଆଜ୍ଞା, ଆପଣ କହୁଛନ୍ତି ବର୍ଣ୍ଣଶଙ୍କର ହେଇଯାଉଛି, କିନ୍ତୁ ଆମେ ସାଧାରଣ ଆମେ ସମସ୍ତେ ଭାବୁଛେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ଏବଂ ସମସ୍ତଙ୍କ ରକ୍ତ ଏକ। ତେବେ ସମସ୍ତଙ୍କ ଯଦି ରକ୍ତ ଏକ ଅଛି, ତାହେଲେ ଆମେ ଜାତି ପ୍ରଥା କାହିଁକି ଗୁରୁତ୍ୱ ଦେବା ବା ପ୍ରାଧାନ୍ୟ କାହିଁକି ଦେବା?
ଆଜ୍ଞା, ଜାତି ପ୍ରଥା ଭଗବାନ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ଚତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାଗସ। ଭଗବାନ ସୃଷ୍ଟି କରିଯାଇଛନ୍ତି ଆଜ୍ଞା। ଆମେ କିଛି ସୃଷ୍ଟିରେ ଆସିଥିଲେ, ଗୋଟିଏ ସ୍ତ୍ରୀ ଆସିଲା, ଗୋଟିଏ ପୁରୁଷ ଆସିଲା। ସିଏ ଆସିନଥିଲା ସେତେବେଳେ, ସେଇଟା ବ୍ରାହ୍ମଣ ଘର ଝିଅ, ସେଇଟା ମହାନ୍ତି ଘର ପୁଅ, ଏ ପ୍ରକାର ହେଇନଥିଲେ। ଜାତି ଆମେ କଲୁ, ପାଠକ ଆମେ ସୃଷ୍ଟି କଲେ। ଆମକୁ ସୁହାଇଲା ଭଳିଆ ପାଠକ ଆମେ ସୃଷ୍ଟି କଲେ। ଆମେ ଦଳେ ବାହାରିଲୁ, ଆମେ ଖଉର କରିବୁ, ଆମେ ଗୋଟେ ସେବା କରିବୁ। ଖଉର କଲେ, ସେ ବାରିକ ହେଲେ। କେହି ଦଳେ ବାହାରିଲେ, ସେ ବଢ଼େଇ କାମ କଲେ। ସେମାନେ ଚାଷ ବର୍ଷରେ ଯାହା ଲାଗିଲା।
ଲଙ୍ଗଳ ତିଆରି କରିବେ, ମଇ ତିଆରି କରିବେ, ଅମୁକ ଘର ଯାହା ଜିନିଷ ହେବ ସେ ତିଆରି ସେ। ଏଗୁଡ଼ାକ ଆମେ ଆଜ୍ଞା କଲେ, ଯେଝା ଯେଝାକୁ ସୁବିଧା ମୁତାବକ ପାଠକ ସୃଷ୍ଟି କଲେ। ସେମାନଙ୍କୁ ସବୁ ପୋର୍ଟଫୋଲିଓ ଦିଆଗଲା, ତମେ ବଢ଼େଇ ତମେ ଏ କାମ କରିବ, କମାର ତମେ ଏ କାମ କରିବ, ବ୍ରାହ୍ମଣମାନେ ତୁମେ ଦେବତା ପୂଜା କରିବ, ଅନ୍ୟମାନଙ୍କର କାହାର ପିଣ୍ଡ କରିବ, ଶ୍ରାଦ୍ଧ କରିବ, ବାହାଘର କରିବ, ବ୍ରତଘର କରିବ, ଘର ପ୍ରତିଷ୍ଠା କରିବ, ଏସବୁ କାମ କରିବ। ଗୋପାଳ ଗୋଟିଏ ଜାତି ସୃଷ୍ଟି ହେଲେ, ତୁମେ ଗାଈ ରଖିବ, ଗାଈମାନଙ୍କର ସେବା କରିବ, ସେମାନଙ୍କଠୁ ଯେଉଁ ଉତ୍ପନ୍ନ ଦ୍ରବ୍ୟ ଆକୁ ଆଣିଦେବ, ସେମାନେ ସବୁ ଦେବତା କାର୍ଯ୍ୟରେ ଲାଗିବ। ଏ ପ୍ରକାର ଆମର ସବୁ ସୃଷ୍ଟିଟା ଚାଲିବା ପାଇଁ କରାଗଲା। ତେଣୁ ସୃଷ୍ଟିଟାକୁ ଭଲ ହିସାବରେ ଚଲେଇବାକୁ କରାହେଇଥିଲା, ଖରାପ ହିସାବରେ ଚଲେଇବାକୁ କରାହେଇନଥିଲା। ତେଣୁ ମୁଁ ଜଣେ ବ୍ରାହ୍ମଣ, ମୁଁ ମୋର ଖାଦ୍ୟପେୟ ସେଇ ପ୍ରକାର ହେବା ଦରକାର, ମୋର ପୋଷାକ ପରିଚ୍ଛଦ ସେଇ ପ୍ରକାର ହେବା ଦରକାର। ମୁଁ ଯଦି ଆଜ୍ଞା ଖରାପ ବାଟକୁ ଚାଲିଗଲି, ତେଣୁ ମୁଁ ଯାହା ଫଳ ପାଇବା କଥା ସେଇଆ ପାଇଲି। ତେଣୁ ରକ୍ତ ତ ସମସ୍ତଙ୍କର କ'ଣ ସେଇ ଗୋଟେ କୁକୁରଟାକୁ ହାଣିଦେଲେ କ'ଣ କାଳିଆ ରକ୍ତ ବାହାରୁଛି? ସେଇ ନାଲିଆ ରକ୍ତ ବାହାରୁଛି ଆଜ୍ଞା। ତା ଭିତରେ ଅଛି ଆଜ୍ଞା। ସେଇ କୁକୁରକୁ ମଣିଷ ପାଳୁଛି, ତାକୁ ଆଣିକିରି ମଶାରୀ ପକେଇକିରି ବେଡ଼୍ରେ ଶୋଇ ଦେଉଛି। ତାକୁ ମାଂସ କ'ଣ ଖାଇବାକୁ ଦେଉନି, କିନ୍ତୁ ତାର ଖାଦ୍ୟ ହେଉଛି ମାଂସ। କିନ୍ତୁ ସେ କୁକୁର ତ ସେ ଯାଇକି ତାଙ୍କ ବେଡ଼ରୁମ୍ରେ ଶୋଉଛି। ତାକୁ ବି ପରିବର୍ତ୍ତନ କରିଦେଇ ପାରୁଛି ମଣିଷ, ନିଜେ କେମିତି ପରିବର୍ତ୍ତନ ହେଉନି? ଭୁଲି ଯାଉଛି, ପରମ୍ପରା ଭୁଲି ଯାଉଛି, ସବୁ ଜିନିଷ ଗୁଡ଼ାକ ଭୁଲି ଯାଉଛି। କେମିତି କେଉଁ ପ୍ରକାର ଭୁଲି ଯାଉଛି? ଆମର ଶିକ୍ଷା କ'ଣ ଆଗେଇଛି, ଦେଶ କ'ଣ ଆଗେଇଛି ଆଜ୍ଞା? ଏଗୁଡ଼ାକ ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ଲୋକ ମୋ ପାଖକୁ ଆସିକିରି ପହଞ୍ଚିଲା, ଗୋଟେ ଚିଠା କଲା ଘର ପ୍ରତିଷ୍ଠା କରିବା ପାଇଁ। ମୁଁ କହିଲି, ଆରେ ଘର ପ୍ରତିଷ୍ଠା କରିବା ପାଇଁ ତ ଚିଠା ନେଲେ ତୋର ତ ଏଇକ୍ଷଣି 10,000 ଟଙ୍କା କେବଳ ଘର ପ୍ରତିଷ୍ଠାରେ ପଳେଇଯିବ, ତୁ ଆଉ କ'ଣ କରିବୁ? ମାଗି ଯାଚିକିରି ତ ଘର ଖଣ୍ଡିଏ କରିଛୁ। ବାପା, ଗୋଟେ କଥା କର, ତୁ ଘର ପ୍ରତିଷ୍ଠା କରନା। ଘର ପ୍ରତିଷ୍ଠା କ'ଣ? ଘର ତା ଘର ଯେତେ ଘର ଅଛି ପ୍ରତିଷ୍ଠା କରିବାର ବାଟ ହେଉଛି ଗୋଟିଏ ଗାଈ ଆଣିକିରି ସେ ଘରେ 3 ଦିନ ବାନ୍ଧି ପାରିବୁ କି? ଗୋମାତା ଗୋଟିଏ ନୂଆ ଘରେ ବାନ୍ଧିବୁ, ସିଏ ସେଠି ମଳତ୍ୟାଗ କରିବେ, ମୂତ୍ର ତ୍ୟାଗ କରିବେ, ଶୋଇବେ, ତୁ ତାଙ୍କୁ ଖାଇବାକୁ ଦେବୁ, ତାପରେ ସେ ଘରେ ତୁ ରହିବୁ। ଏଇ ହେଇଗଲା ପ୍ରତିଷ୍ଠା। ତେଣୁ ଗାଈକି ବର୍ତ୍ତମାନ ଆମେ କ'ଣ କରୁଛେ? ଗାଈ ତାର ପ୍ରକୃତିକି ଭୁଲି ଯାଇଛି କହିଲେ? ଗାଈ କ୍ଷୀର ଦେଉନି? ଗାଈ ଠିକ୍ କ୍ଷୀର ଦେଉଛି। ଗାଈ କ୍ଷୀର ଆମର ପିଲାଙ୍କ କାର୍ଯ୍ୟରେ ଲାଗୁନି?
ନିଶ୍ଚୟ ଲାଗୁଛି।
ଗାଈ ଘିଅରେ ହୋମ ହେଉଛି ଆଜ୍ଞା। ଗାଈ ଘିଅରେ ହୋମ, ଏତେ ଯଜ୍ଞ ହେଉଛି, ଗାଈ ଘିଅରେ କେଉଁଠି ଯଜ୍ଞ ହେଉଛି? ଗାଈ ଘିଅରେ ଯଜ୍ଞ ହେଲା ତା ପ୍ରାଦୁର୍ଭାବ ଆଜ୍ଞା ଅଲଗା ପଡ଼ନ୍ତା। କିନ୍ତୁ ଅଲଗା ଘିଅରେ, ଦୁର୍ଗା ଘିଅ ତ ସବୁ ଚାଲିଲା ଆଜ୍ଞା। କୁଇଣ୍ଟାଲ କୁଇଣ୍ଟାଲ ଘିଅ ହୋମ ହେଉଛି। କାହିଁ ଗାଁ ଗାଁ ଯଜ୍ଞ ହେଉଛି, ଦେବତା ମନ୍ଦିର ହେଉଛି, ଲୋକ ଅନୁପ୍ରାଣିତ ଧର୍ମ ପ୍ରତି ହେଉଛନ୍ତି ଆଜ୍ଞା? ଧର୍ମ ଦୂରଙ୍କ କଥା, ଯେତେ ଧର୍ମ ଧର୍ମ ବୋଲି ଡାକୁଛନ୍ତି, ଧର୍ମ ଦୂରକୁ ଦୂରକୁ ପଳେଇ ଯାଉଛି। କାହିଁ ଧର୍ମ କ'ଣ ଅଛି? କି ଧର୍ମ ହେଉଛି କହୁନାହାନ୍ତି? କାନ୍ଦୁଛନ୍ତି ପିତାମାତା, କାନ୍ଦୁଛି ଗୋମାତା, କାନ୍ଦୁଛନ୍ତି ଗଛଲତା, କାନ୍ଦୁଛି ବସୁମାତା। ବାପ ମା ଗୋଷ୍ଠୀ ସବୁବେଳେ କାନ୍ଦୁଛନ୍ତି ଆଜ୍ଞା। ପୁଅ ଟିକେ କାହିଁ ଆଶା କରିଥାଏ ବାପ, ମୋର ଗୋଟେ ପୁଅ ହେବ, ମୋତେ ପଚାରିବ ଭବିଷ୍ୟତରେ, ମୋତେ ମୁଁ ଆଉ ଏତେ ଇଏ କରିବି, ଦୁଃଖ କଷ୍ଟ ସହିପାରିବି। ସେ ପୁଅ ଆଜି କ'ଣ କରୁଛି ଆଜ୍ଞା? କାନ୍ଦୁଛନ୍ତି ପିତାମାତା ଗୋଷ୍ଠୀ ସବୁବେଳେ। ଯଦି 5ଟା 10ଟା ପିତାମାତା ଭଲରେ ରହିଲେ, 100ଟା ପିତାମାତାରୁ 90ଟା ପିତାମାତା କାନ୍ଦିଲେ, ତାହେଲେ କ'ଣ ଆମେ କହିପାରିବା ପିତାମାତା ଗୋଷ୍ଠୀ ଭଲରେ ଅଛନ୍ତି? କାନ୍ଦୁଛନ୍ତି। କାନ୍ଦୁଛି ଗୋମାତା, ଗୋମାତା ସବୁବେଳେ କାନ୍ଦୁଛି ଆଜ୍ଞା। କ'ଣ ମୁଁ ନ କରୁଛି କହିଲେ? କ୍ଷୀର ଟିକେ, ବାଛୁରୀଟା ଯଦି ଅଣ୍ଡିରା ବାଛୁରୀ ଜନ୍ମ ହେଉଛି ଆଜ୍ଞା, ତାକୁ ଡାକିକିରି ଦେଇ ଦେଉଛନ୍ତି, ଅନ୍ୟ ଆଡ଼େ ବିକ୍ରି କରିଦେଉଛନ୍ତି। ସିଏ ନେଉଛି ତାର କାଟି କୁଟିକିରି ବିକ୍ରି କରିଦେଲା। ତା ପିଲାଙ୍କୁ ତାଠୁ ଛଡ଼େଇ ଦେଉଛନ୍ତି। ଗାଈ କ୍ଷୀର ଦେଉଛି, ତଥାପି କ୍ଷୀର ଦେଉଛି, ଅବିରାମ ଗତିରେ କ୍ଷୀର ଦେଉଛି। ଯେଉଁ 15 ସେର କି 10 ସେର କି 20 ସେର କି 8 ସେର କି 7 ସେର, ଯାହା ଦେବା କଥା ସେ ଦେଇ ଚାଲିଛି। ସିଏ କିନ୍ତୁ ସବୁବେଳେ କହନ୍ତି, ମୋ ପିଲାଟାକୁ ଟିକେ ମୁଁ ଚାଟି ପାରୁନି, ମୋତେ ଚୋକଡ଼ ଗଣ୍ଡାଇ ଦେଇ ଦେଉଛନ୍ତି, ମୁଁ ସେଇଥିରେ ଖାଇଦେଉଛି, ମୋ କ୍ଷୀରକୁ ଦୁହିଁ ନେଉଛନ୍ତି। ହଉ ନିଅନ୍ତୁ, ବୁଝିଲା। ତେଣୁ ସିଏ ତାର କିଛି ବଦଳି ଯାଇନି। ସିଏ ଯାହା ସେଇ କୁଣ୍ଡା ତୋରାଣୀ ଘାସ ଖାଉଛି, ସେ କ୍ଷୀର ଦେଉଛି। ସେ କ୍ଷୀର ବି ଆମର ଉପକାର ଲାଗୁଛି, ସେ ଅପକାର କରୁନି। ଗାଈ ମଳତ୍ୟାଗ କରୁଛି, ତାକୁ ଆମେ କେହି କେହି ଗରିବ ଗୁରୁବା ଲୋକ ଗୁଣ୍ଡା ପକାଉଛେ, ଘଷି କରୁଛେ, ଜାଳୁଛେ। କେହି କେହି ଲୋକ ଖତ କରୁଛନ୍ତି, ଧାନରେ ଦେଉଛନ୍ତି, ସାର ଦେଉନାହାନ୍ତି, ଖାଉଛନ୍ତି। ଗାଈ କେତେବେଳେ ଅପକାର କରୁନି, ଗାଈ ସବୁବେଳେ ଉପକାର କରୁଛି। କିନ୍ତୁ ତାକୁ କ'ଣ କରାଯାଉଛି ଆଜ୍ଞା? 8 ବର୍ଷ ଗୋଟେ ଗାଈ ରହିଲା ଜଣଙ୍କ ଘରେ, 8ଟି ଛୁଆ ଜନ୍ମ କରିଦେଲା, ତା ଦେହରୁ 3ଟି ମାଇ ବାଛୁରୀ ହେଲେ, ବୁଝିଲେ, 5ଟି ହେଇଗଲେ ଅଣ୍ଡିରା ବାଛୁରୀ। ଅଣ୍ଡିରା ବାଛୁରୀ ଆଉ ତ କେହି ନେବେନି, ହଳ ତ ଉଠିଗଲା ଆଜ୍ଞା। ତେଣୁ ବାଧ୍ୟ ହେଇକରି ଷଣ୍ଢ କରି ତାକୁ ବିକ୍ରି କରିଦେଲେ। ଗୋଟିଏ ଷଣ୍ଢର ନାଁ ଦେଖିଲେ, ଷଣ୍ଢ, ଷେଣ୍ଢ, ବାସୁଆ ବଳଦ, ବୃଷଭ। ଏବେ ଯେଉଁ ଆଜ୍ଞା ଯେଉଁ ଷଣ୍ଢ ଯାଉଛନ୍ତି, ସିଏ କ'ଣ ଷଣ୍ଢ ବୋଲି କହୁଛନ୍ତି ତାଙ୍କୁ? ଜର୍ସି ଷଣ୍ଢ କହୁଛନ୍ତି ନା ନାହିଁ? ଷଣ୍ଢ ମୂଳରେ ଗୋଟାଏ କ'ଣ ଲାଗୁଛି? ଜର୍ସି। ଆଗେ କ'ଣ ଆମ ପିଲାବେଳେ ଥିଲା ଏଇଟା ଜର୍ସି ଷଣ୍ଢ, ସେଇଟା ଜଟିଆ ଷଣ୍ଢ, ସେଇଟା ଅମକ ଷଣ୍ଢ? ନାଇଁ ଆଜ୍ଞା। ତେଣୁ ଆମର ସବୁଯାକ ଜିନିଷ ଖରାପ ହେଇଗଲାଣି।
ଆଉ ଏଇଖିଣି ଆଣିକି ନଟ୍ ବୋଲ୍ଟ ପୁରେଇକି ଯେତେ ଟାଇଟ୍ କଲେ ଆଜ୍ଞା, ସେ କେଉଁଠୁ ଟାଇଟ୍ ହେବ କହୁନାହାନ୍ତି?
ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ସବୁଯାକ ଖରାପ ହେଇଗଲାଣି। ତେବେ ଏ ସମୟରେ ସବୁଯାକ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଆପଣ ଯେହେତୁ ଜଣେ 84 ବର୍ଷୀୟ ବା 85 ବର୍ଷୀୟ ବୃଦ୍ଧ ବ୍ୟକ୍ତି ବା ଆପଣ ସମାଜ ପ୍ରତି ବିତୃଷ୍ଣା ଭାବ ବି ଆପଣଙ୍କୁ ଆସିଲାଣି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଉଛି, ତ ସମାଜ ସୁଧୁରିବା ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ? କ'ଣ କଲେ ସମାଜ ସେ ପୂର୍ବ ଅବସ୍ଥାକୁ ଆସିପାରିବ?
ଆଜ୍ଞା, ନଈଟା ପୁରା ବଢ଼ିଯାଇଛି। ସେ ଆସ୍ତେ ଆସ୍ତେ ଛାଡ଼ିବ। ଗୋଟେ ଆପଣ ଦେଖନ୍ତୁ, ଶିକ୍ଷା ପଦ୍ଧତି ଚେଞ୍ଜ ହେଉଛି। ଶିକ୍ଷା ପଦ୍ଧତି, ଆମେ ପାଠ ପଢ଼ିଲା ବେଳେ ଆମର ଗୋଟେ ପ୍ରାର୍ଥନା ଶିଖା ହେଇଥିଲା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଭଲ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜଲ ଲୋଳୁଆ ନାହିଁ ଏ। ଆଜ୍ଞା, ଏଇଟା ଆମେ ପଢ଼ିଥିଲୁ। ବର୍ତ୍ତମାନ ଧନ ଆପଣଙ୍କର ନିହାତି ଦରକାର, କିନ୍ତୁ ଧନ ଆପଣ କର୍ମ କରିକି ଧନ ରୋଜଗାର କରୁନାହାନ୍ତି। ଏ କାଲିକେ ପେପରରେ ପଢ଼ିଲି, ଗୋଟାଏ ଜାଗାରେ ଆଜ୍ଞା 3 ଘରୁ ଚୋରି ହେଇ ଚାଲିଯାଇଛି ସବୁ। ସେମାନେ ଯାଇଛନ୍ତି କେଉଁଠି ବାହାରକୁ, ଏମାନେ ତାକୁ କାଟି କୁଟିକିରି ସବୁ ନେଇକିରି ଚାଲିଗଲେଣି। ଆରେ ଆଣିଲେ ଆଜ୍ଞା, ହେଇଗଲା 10-15 ହଜାର, 25,000, 30,000 ଟଙ୍କା। ଯେ ଆଡ଼ାମେଣ୍ଟ କଲେ, ବୁଲିଲେ, ଖାଇଲେ, ଚାଲିଲେ। ସେଥିରେ ଲାଭ କ'ଣ? ସେ ଧନ କ'ଣ ଧନ ସତ୍କାର୍ଯ୍ୟରେ ଲାଗିବା ଧନ ହେଲା? ତେଣୁ ସବୁ ଜିନିଷଟା ମାନେ ଖରାପ ହେଇଯାଇଛି, ଆସିବା ପାଇଁ ସମୟ ଲାଗିବ। ସମୟ ଲାଗିବ ବେଳକୁ ଆଉ କେଉଁଠି ପାଇଲା ରାତିରେ ସ୍ୱପ୍ନ ଦେଖିଲେ ଆଜ୍ଞା ମନେ ରହିବ? ରାତି ପାଇ ଆସିଲାଣି, କୁଆ କାହା କହିଲେଣି ତୁମେ ସ୍ୱପ୍ନ ଦେଖୁଛ, ଆଉ ମନେ ରହିବ?
ନାଇଁ।
ବର୍ତ୍ତମାନ କାରବାଇଟି ଦେଇ କଦଳୀ ପଚେଇବା ଯାହା, ବର୍ତ୍ତମାନ ଆମେ ପୁଣି ସେଇ ଧର୍ମକୁ ଆଣି ଠିକ୍ ଜାଗାରେ ରଖି ଠିକ୍ କାମ କରିବା, ସେ ଆଉ ସମୟ ଲାଗିବ ଆଜ୍ଞା। ସବୁ ଖରାପ ହେଇଯାଇଛି, ଆଉ ନାହିଁ କିଛି। ତାପରେ ଗୋଟେ ପରିବର୍ତ୍ତନ ବି ଦରକାର, ସୃଷ୍ଟିର ପରିବର୍ତ୍ତନ ଗୋଟେ ଦରକାର।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ 85 ବର୍ଷୀୟ ବୃଦ୍ଧ ନନା ଏତେ ସୁନ୍ଦର ଭାବରେ କହୁଥିଲେ ଯେ ବର୍ତ୍ତମାନ କାହିଁକି ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ଲାଗି ଦାୟୀ କିଏ? ବାସ୍ତବରେ ପରିବର୍ତ୍ତନ ଲାଗି ଅନ୍ୟକୁ ଦୋଷ ଦେବା ଅପେକ୍ଷା ତାପରେ ଆମେ ହିଁ ଦାୟୀ। ଆଜି ଯାହା ବି ଘଟୁଛି ବା ଆଗକୁ ଯାହା ଘଟିବ, ସେଥିଲାଗି ଆମେ ହିଁ ଦାୟୀ। ଆମେ କହିବାକୁ ଗଲେ ଏକା ମୁଁ ନୁହେଁ, ମୁଁ, ଆପଣ ସମସ୍ତଙ୍କୁ ନେଇକରି ଆମେ ଯେଉଁ ପରିବେଶ ସୃଷ୍ଟି ଏବେ କରୁଛେ, ଆଗକୁ ଯାହା ଘଟିବ ସେଥିଲାଗି ଆମେ ଦାୟୀ। ଆମେ ଯଦି ଆଜି ପରିବର୍ତ୍ତନ ହେଇଯିବା ନା, ଆମର ପରପିଢ଼ି ନିଶ୍ଚୟ ପରିବର୍ତ୍ତନ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ନନା, ଆପଣ ବହୁମୂଲ୍ୟ ସମୟରୁ, ସୁଶାନ୍ତ ବାବୁ, ଆପଣ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।